ରାଜ୍ୟରେ ବର୍ତ୍ତମାନ 14,000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,280କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ଆଉ 543 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 354 ଏବଂ 189 ଲୋକାଲ କେସ୍ ରହିଛି। ଗଞ୍ଜାମରେ ପୁଣି ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 188 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ଖୋର୍ଦ୍ଧାରୁ 87 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 52 ଜଣ, କଟକରୁ 39 ଜଣ, ଗଜପତିରୁ 29, ରାୟଗଡ଼ାରୁ 24, ମୟୂରଭଞ୍ଜ ଏବଂ କେନ୍ଦୁଝରରୁ 22 ଜଣ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ଜଗତସିଂହପୁରରୁ 15, ମାଲକାନଗିରିରୁ 11, କେନ୍ଦ୍ରାପଡ଼ାରୁ 10, ବାଲେଶ୍ୱରରୁ 8, ବୌଦ୍ଧ ଏବଂ ପୁରୀରୁ 7 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 6, ବଲାଙ୍ଗୀରରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 3 ଜଣ, ସମ୍ବଲପୁର ଏବଂ ଢେଙ୍କାନାଳରୁ 2 ଜଣ ଲେଖାଏଁ, ନୟାଗଡ଼, ଯାଜପୁର, ଅନୁଗୁଳ ଏବଂ ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଏବେ 14,280 ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି ଏଠି 4929। 9255 ଜଣ ସୁସ୍ଥ ହୋଇ ସାରିଲେଣି। ବର୍ତ୍ତମାନର ଯାହା ବଡ଼ ଖବର ଏବଂ ଅପଡେଟ୍ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଚିରାଚରିତ ଭାବରେ ସେହି ପ୍ରଶ୍ନ ପୁଣି ଥରେ ପଚାରିବାକୁ ପଡୁଛି, ଗଞ୍ଜାମ ଜିଲ୍ଲାରେ ପୁଣି ସର୍ବାଧିକ ସଂକ୍ରମିତ।
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ପଟେ ଯଦି ଆମେ ଅନ୍ୟ ଜିଲ୍ଲା ତୁଳନାରେ ଦେଖୁଛେ, ତାହେଲେ ରାଜ୍ୟର ସଂଖ୍ୟା ଯଦି ଦେଖୁଛେ, ସେଥିରେ ଯେଉଁ ଗଞ୍ଜାମର ସଂଖ୍ୟା ଯୋଡ଼ି ହେଉଛି, ସେଥିରେ ଆମେ କହିପାରିବା ଯେ ସର୍ବାଧିକ। କିନ୍ତୁ ଅନ୍ୟପଟେ ଆମକୁ ଆଶ୍ୱସ୍ତ ଦେଲା ଭଳିଆ ମଧ୍ୟ ଆଜି ସୂଚନା ମିଳିଛି, କାରଣ ଗତକାଲି ଯେମିତି ଆପଣଙ୍କର 283 ଜଣ ସଂକ୍ରମଣ ହୋଇଥିଲେ, କିନ୍ତୁ ଆଜି ତା ତୁଳନାରେ ଦେଖୁଛେ ଯେ କମିଛି, ଅର୍ଥାତ୍ 188 ଜଣ ହୋଇଛନ୍ତି। ଅନ୍ୟପଟେ ଗତକାଲି 4 ଜଣଙ୍କର ମୁଣ୍ଡ ନେଇଥିଲା କରୋନା, କିନ୍ତୁ ଆଜି ଜଣେ ମୃତ୍ୟୁବରଣ କରିଛନ୍ତି। ତ ଏହା ନିଶ୍ଚିତ ରୂପେ ଆମେ କହିପାରିବା ଯେ ଗଞ୍ଜାମ ବାସିନ୍ଦାଙ୍କୁ ଗୋଟେ ଆଶ୍ୱସ୍ତକର ଖବର, ଆଉ ଏହା ସହିତ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଆଶ୍ୱସ୍ତକର ଖବର। ଅନ୍ୟପଟେ ଦେଖନ୍ତୁ, ଯେଉଁ 5 ଦିନ ସଟ୍ଡାଉନ୍ ଚାଲିଥିଲା ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର 23ଟି ସହରରେ, ତାହା ଆଜିଠାରୁ କୋହଳ କରିଦିଆଯାଇଛି, ଅର୍ଥାତ୍ ତାହା ଉଠାଇ ଦିଆଯାଇଛି। ତାର ଅର୍ଥ ନୁହଁ ଯେ ସବୁକିଛି ସୁଧାର ହୋଇଯାଇଛି, ସବୁକିଛି ଠିକ୍ଠାକ୍ ଚାଲିଛି, କରୋନା ଉପରେ ନିୟନ୍ତ୍ରଣ ଆସିସାରିଛି। ଏଣୁ ବର୍ତ୍ତମାନ ଆମକୁ ଆହୁରି ଯତ୍ନବାନ ହେବାକୁ ପଡ଼ିବ, ବର୍ତ୍ତମାନ ଆମକୁ ଆହୁରି କଠୋର ହେବାକୁ ପଡ଼ିବ, ବର୍ତ୍ତମାନ ଆମକୁ ଆହୁରି ଜିଲ୍ଲା ପ୍ରଶାସନର ପ୍ରତିଟି ନିୟମକୁ, ପ୍ରତିଟି ଗାଇଡ଼ଲାଇନକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ। ଅନ୍ୟପଟେ ଦେଖନ୍ତୁ, ଯେଉଁମାନେ କି ଅବୁଝା ଅମାନିଆ ହେବେ, ଯେଉଁମାନେ କି ଗଳା ବାଟରେ ଖସିଯିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କ ପ୍ରତି ଆହୁରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବର୍ତ୍ତମାନ ପୁରା ଆକ୍ସନ ମୋଡରେ ରାସ୍ତାକୁ ଓହ୍ଲାଇଛନ୍ତି। ଏଥିପାଇଁ ବ୍ରହ୍ମପୁର ସହର କଥା ଯଦି ଦେଖିବା ପ୍ରବୀଣ, 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, 4 ଜଣ ଅଧିକା ଆଡିସନାଲ ଡିଏସ୍ପିଙ୍କୁ ମଧ୍ୟ ସେଥିରେ ମୁତୟନ କରାଯାଇଛି। ଆଉ ଏହା ସହିତ ଆମେ ଦେଖୁଛେ ଯେ ପୁରା ବ୍ରହ୍ମପୁର ସହରକୁ ଚାରିପଟରୁ ସିଲ୍ କରିଦିଆଯାଇଛି, ଅର୍ଥାତ୍ ବ୍ରହ୍ମପୁର ସହରରୁ ବାହାରକୁ କିଏ ଯାଇପାରିବେନି କିମ୍ବା ବାହାରୁ ବ୍ରହ୍ମପୁର ସହର ଭିତରୁ କିଏ ପ୍ରବେଶ କରିପାରିବେ ନାହିଁ, ଯଦି ସେମାନଙ୍କ ପାଖରେ କୌଣସି ଅନୁମତି ପତ୍ର ନାହିଁ, ଯଦି ସେମାନଙ୍କ ପାଖରେ କୌଣସି ମେଡିକାଲ ଏମର୍ଜେନ୍ସି କାମ ନାହିଁ, ତାହେଲେ ସେମାନଙ୍କୁ ବାରଣ କରିଦିଆଯାଇଛି ସହର ଭିତରକୁ ପ୍ରବେଶ କରିବା ପାଇଁ। ଆଉ ଜିଲ୍ଲାର ପ୍ରବେଶ ପଥ ମଧ୍ୟ ଏ ପ୍ରକାର ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଏ ପ୍ରକାର ଚିତ୍ର ଦେଖିବାକୁ ମିଳୁଛି, ସେଠି ମଧ୍ୟ ପୋଲିସ ମୁତୟନ କରାଯାଇଛି।
ପ୍ରକାଶ, ସଟଡାଉନ କୋହଳର ଆବଶ୍ୟକତା କେତେ ଥିଲା ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ? ଏବଂ ସବୁଠୁ ବଡ଼ କଥା, ଏହି କୋହଳ ମନୋଭାବ ବା ଏହି କୋହଳ ବର୍ତ୍ତମାନ କରିବା, ଏହାର ଫାଇଦା ଉଠେଇବେନି ତ ଲୋକମାନେ ଯେଉଁମାନେ ଅମାନିଆ ହେଉଛନ୍ତି?
ନାଇଁ, ଦେଖନ୍ତୁ, କୋହଳର ମନ କେତେ ଆବଶ୍ୟକତା ଥିଲା ସେ ପ୍ରଶ୍ନ ଯଦି କହିବେ ତ ସିଧାସଳଖ କହିବି ନିଶ୍ଚିତ ରୂପେ ଆବଶ୍ୟକ ଥିଲା। ଏଥିପାଇଁ ଯେହେତୁ ଲଗାତାର ଭାଇ 5 ଦିନ ସଟ୍ଡାଉନ୍ ଥିଲା, ତ ଯେଉଁ ଲୋକମାନେ ତାଙ୍କର ଆବଶ୍ୟକତା ଯେମିତି ପନିପରିବା କଥା କୁହନ୍ତୁ କିମ୍ବା ତେଜରାତି ସାମାନ କଥା କୁହନ୍ତୁ, ତାହା ତ କିଣିବାକୁ ହିଁ ପଡ଼ିବ। ଔଷଧ ଦୋକାନ ସିନା ପ୍ରତିଦିନ ଖୋଲା ରହୁଛି, କିନ୍ତୁ ଏସବୁ ଦୋକାନ ତ 5 ଦିନ ପାଇଁ ବନ୍ଦ କରିଦିଆଯାଇଥିଲା। ଏଣୁ ଆଜି ଦେଖନ୍ତୁ, ଜିଲ୍ଲାପାଳ ଆଉ ଗୋଟେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଅର୍ଥାତ୍ 14, 15, 16 ଏ 3 ଦିନ ପାଇଁ ସେମାନେ ଦେଖିବେ ଯେ କେଉଁ ପ୍ରକାର ଜନସାଧାରଣ ରେସ୍ପଣ୍ଡ କରୁଛନ୍ତି, କେଉଁ ପ୍ରକାର ଜନସାଧାରଣ ସରକାରଙ୍କର ଏ ଗାଇଡ଼ଲାଇନକୁ ପାଳନ କରୁଛନ୍ତି, ତାକୁ ଆଧାର କରିକି ସେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। ଯଦି ଆବଶ୍ୟକ ପଡ଼େ ତାହେଲେ 16 ତାରିଖ ପରେ ପୁଣି ଥରେ ସଟ୍ଡାଉନ୍ କରିଦିଆଯିବ, ଅର୍ଥାତ୍ 17 ତାରିଖରୁ ପୁଣି ଥରେ ଲାଗୁ ହୋଇପାରେ ବ୍ରହ୍ମପୁର ସହର, କାହିଁକି ଗଞ୍ଜାମ ଜିଲ୍ଲାରେ ସଟ୍ଡାଉନ୍ ଏ ପ୍ରକାର ମଧ୍ୟ ଚିନ୍ତା କରିଛନ୍ତି ଜିଲ୍ଲା ପ୍ରଶାସନ। ଏଣୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା ଯେ ଆମେମାନେ କେତେ ସଂକଳ୍ପ ନେବା, ଆମେମାନେ କେତେ ସରକାରଙ୍କର ଗାଇଡ଼ଲାଇନକୁ ପାଳନ କରିବା, ଆମେମାନେ କେତେ ମାସ୍କ ପରିଧାନ କରିବା, ଆମେମାନେ କେତେ ସାମାଜିକ ଦୂରତା ରକ୍ଷା କରିବା, ସବୁକିଛି ନିର୍ଭର କରୁଛି। ଯଦି ସମସ୍ତେ ଚାହୁଁଛନ୍ତି ଯେ ପୁଣି ଥରେ ସଟ୍ଡାଉନ୍ ହଉ, ତାହେଲେ ଏ ପ୍ରକାର ଅମାନିଆ ଅବୁଝା ଲୋକମାନେ ହିଁ ସେଥିପାଇଁ।
ଦାୟୀ ହେବେ। ଏଣୁ ଆମ ପାଖ ପଡ଼ିଶା ଲୋକ, ଆମ ପାଖ ଲୋକ ଯଦି କିଛି ଅମାନ୍ୟ ଅବୁଝା ହେଉଛି, ମାସ୍କ ପରିଧାନ କରୁନି, ସାମାଜିକ ଦୂରତା ରକ୍ଷା କରୁନି, ତାହେଲେ ଆମେ ସମସ୍ତେ ସମସ୍ତରେ ତାକୁ ବିରୋଧ କରିବା ଦରକାର। ଆଉ ଆମେ ସମସ୍ତେ ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ,
ପ୍ରକାଶ, ରାଜ୍ୟରେ ଯେତୋଟି ଜାଗାରେ ବି କଟକଣା ଜାରି କରାଯାଇଛି ତା ଭିତରୁ ଗଞ୍ଜାମ ଜିଲ୍ଲା ଏଭଳି ଏକ ଜିଲ୍ଲା ବା ଗଞ୍ଜାମ ଜିଲ୍ଲାରେ ଏଭଳି ଏକ ବର୍ତ୍ତମାନ ଆମେ ପୁରା ସ୍ଥିତି ଦେଖୁଛି ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ସାରା ପଦକ୍ଷେପ ନିଆଯାଇଛି ଏବଂ ଲୋକ ବି ଅନେକ କ୍ଷେତ୍ରରେ ମାନୁଛନ୍ତି, କିନ୍ତୁ କିଛି ଲୋକ ବି ଅଛନ୍ତି ଯେଉଁମାନେ ଅମାନିଆ ରହୁଛନ୍ତି। କିନ୍ତୁ ତାରି ଭିତରେ ଲୋକାଲ କେସ୍ ଯେଉଁ ବଢ଼ୁଛି ତା ଉପରେ ପ୍ରଶାସନ କେତେ ନଜର ରଖୁଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଆଗକୁ ଯାଇକି ଲୋକାଲ କେସ୍କୁ କେମିତି ରୋକାଯାଇପାରିବ ତାକୁ ନେଇକରି କିଛି ମାଷ୍ଟର ପ୍ଲାନ୍?
ନାଇଁ, ଦେଖନ୍ତୁ, ଗୋଟିଏ ହିଁ ବିକଳ୍ପ ଯେ ଲୋକାଲ କେସ୍କୁ କେମିତି ରଖା। ମୂଳରୁ ଯେଉଁ ମୁଁ କହିଲି ଯେଉଁ ଅବୁଝା ଅମାନିଆ ପାଇଁ ଏ ପ୍ରକାର ସ୍ଥିତି ବର୍ତ୍ତମାନ ଉପୁଜିଛି। ଦେଖନ୍ତୁ, ଏପରିକି ଯେଉଁ ଦୁଇ ଜଣ ଅଭିଯୁକ୍ତଙ୍କୁ ଏକ୍ସାଇଜ ବିଭାଗ ତରଫରୁ ଗିରଫ କରାଯାଇଥିଲା, ସେମାନଙ୍କର ପଜିଟିଭ ଚିହ୍ନଟ ହେଲା ପରେ ତାଙ୍କୁ କୋଭିଡ କେୟାର ହସ୍ପିଟାଲରେ ରଖାଯାଇଥିଲା। ଗତକାଲିଠାରୁ ସେମାନେ ସେଠୁ ଫେରାର ହେଇଛନ୍ତି। ଏ ପ୍ରକାର ମଧ୍ୟ ସୂଚନା ଅଛି, ଏ ପ୍ରକାର ମଧ୍ୟ ଅଭିଯୋଗ କରାଯାଇଛି ଗୋପାଳପୁର ଥାନାରେ। ତ ତାଠାରୁ ଆଉ ବିଡ଼ମ୍ବନା କଥା କ'ଣ ହେଇପାରେ? ଏତେ କେୟାର ନେବା ସତ୍ତ୍ୱେ, ଏତେ ପ୍ରକାର ବ୍ୟବସ୍ଥା କରିବା ସତ୍ତ୍ୱେ ଯଦି ଜଣେ ପୋଲିସ ଆଖିରେ, ପ୍ରଶାସନ ଆଖିରେ ଧୂଳି ଦେଇ ଖସିଯିବା ପାଇଁ ଚାହିଁବ, ସିଏ ଭାବୁଥିବ ଯେ ସିଏ ହିଁ ଅଧିକ ସ୍ମାର୍ଟ, କିନ୍ତୁ ସେ ଭୁଲି ଯାଉଛି ଯେ ସିଏ ନିଜେ ବିପଦ ମୁହଁକୁ ଠେଲି ହୋଇଯାଇଛି, ତାର ପରିବାର ବର୍ଗକୁ ବିପଦ ମୁହଁକୁ ଠେଲି ଦେଇଛନ୍ତି। ଏଣୁ ବର୍ତ୍ତମାନ ସମସ୍ତେ ଯେତେବେଳେ ଜାଣିସାରିଲେଣି ଯେ କେଉଁ ମାଧ୍ୟମରେ ସଂକ୍ରମଣ ବ୍ୟାପୁଛି, କାହା ପାଇଁ ଏତେ ଅଧିକରୁ ଅଧିକ ସଂଖ୍ୟା ହେଉଛି, ତ ଏଣୁ ବର୍ତ୍ତମାନ ସମସ୍ତେ ହେଜିବାର ବର୍ତ୍ତମାନ ସମୟ ଆସିଛି। ସମସ୍ତେ ଜଣେ ଯେଉଁ ଅବୁଝା ଅମାନ୍ୟଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ସମୟ ଆସିଛି। କାରଣ ଜିଲ୍ଲା ପ୍ରଶାସନ ତୁହାକୁ ତୁହା ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ବ୍ରହ୍ମପୁର ମହାନଗର ନିଗମ ତରଫରୁ ପଦକ୍ଷେପ ନେଉ। ଦେଖନ୍ତୁ, 8ଟି ଫିଭର କ୍ଲିନିକ୍ ବର୍ତ୍ତମାନ ଖୋଲା ହେଇଛି ବ୍ରହ୍ମପୁର ସହରରେ। ଯେଉଁ ସେମାନଙ୍କ ପାଇଁ ଗୋଟେ ବିଏମ୍ସି ପକ୍ଷରୁ ଗୋଟେ ନମ୍ବର ମଧ୍ୟ ଜାରି କରାଯାଇଛି। ଯେଉଁମାନେ ଫିଲ୍ କରିବେ ଯେ ମୁଁ କିଛି ଅସୁସ୍ଥତା ଅନୁଭବ କରୁଛି, ମୋ ପାଖରେ ସେମିତି କିଛି ଲକ୍ଷଣ ଦେଖାଯାଉଛି କରୋନା ସମ୍ପର୍କିତ, ତାହେଲେ ତୁରନ୍ତ ସେମାନେ ସେ ଫୋନ୍ ମାଧ୍ୟମରେ ସେମାନେ ସହାୟତା ନେଇପାରିବେ ବିଏମ୍ସି କର୍ତ୍ତୃପକ୍ଷଙ୍କର।
ବିଲକୁଲ ପ୍ରକାଶ, ବର୍ତ୍ତମାନ ଗଞ୍ଜାମରେ ମଧ୍ୟ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି, ସେ ହେଉଛି ଆଉ ଏକ ବଡ଼ ଚିନ୍ତା, କେବଳ ରାଜ୍ୟବାସୀ ପାଇଁ ବି ନୁହେଁ, ପୁରା ଜିଲ୍ଲାବାସୀ ପାଇଁ ମଧ୍ୟ ଗୋଟେ ଚିନ୍ତାର ବିଷୟ କହିପାରିବା। ଲୋକାଲ କେସ୍କୁ କେମିତି ରୋକାଯାଇପାରିବ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ସାରା ନେଉଛି। ମୁଁ ଆପଣଙ୍କୁ ରଖିବି ଏଠି, ଧନ୍ୟବାଦ ଆପଣଙ୍କୁ ପ୍ରକାଶ ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ଆମ ସହିତ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ। ଏବଂ ବର୍ତ୍ତମାନ ସିଧାସଳଖ ଚାଲନ୍ତୁ କଟକକୁ ବି ଯିବା, କାରଣ କଟକରେ ମଧ୍ୟ ସଂକ୍ରମିତ ସଂଖ୍ୟା ବଢ଼ୁଛି, କିନ୍ତୁ ପୂର୍ବ ତୁଳନାରେ ବର୍ତ୍ତମାନ ଅନେକ କ୍ଷେତ୍ରରେ ଅନେକ ସଂକ୍ରମିତଙ୍କୁ ରୋକାଯାଇପାରିଛି ବା ସଂକ୍ରମିତ ସଂଖ୍ୟା କଟକ ଜିଲ୍ଲାରେ କମିଛନ୍ତି। ଆମେ ବିଭୂତି, ମୁଁ ଆପଣଙ୍କ ପାଖକୁ ଆସିବି। ସବୁଠୁ ବଡ଼ କଥା ଏହା ରହୁଛି, ବର୍ତ୍ତମାନ କରୋନା ସଂକ୍ରମିତଙ୍କ କଥା ଯଦି ଦେଖିବା ରାଜ୍ୟରେ ବଢ଼ି ବଢ଼ି ଚାଲିଛି, କିନ୍ତୁ କଟକ ପାଇଁ ଗୋଟେ ଅପଡେଟ୍ ହେଉଛି ଏଇଆ, କଟକରୁ ଜଣଙ୍କର ମୃତ୍ୟୁ ବି ଘଟିଛି ଗତ 24 ଘଣ୍ଟାରେ।
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବେ କଟକରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 39 ଆଉ ବଢ଼ିଛି ଏବଂ ତା ସହିତ ଜଣେ ମୃତକ ହୋଇଛନ୍ତି। ଏବଂ ଯଦି ଆପଣ ଦେଖିବେ କଟକର ତଥ୍ୟ, କଟକରେ 1060 ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି, ଯେଉଁଥିରେ କି ସୁସ୍ଥ ହୋଇଛନ୍ତି 786 ଏବଂ 263 ଜଣ ଏବେ ବି ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଯଦି ରାଜ୍ୟର ଆଜି ବିଭିନ୍ନ ଜିଲ୍ଲା କଥା ତୁଳନା କରିବେ, ତାହେଲେ ଆକ୍ରାନ୍ତଙ୍କ ସଂଖ୍ୟାରେ କଟକ ଚତୁର୍ଥ ସ୍ଥାନରେ ରହିଛି, ଯାହାକି 39 ନୂଆ ପଜିଟିଭ୍ ହେଇଛି। ରାଜ୍ୟରେ ବର୍ତ୍ତମାନ 14,280ରେ ପହଞ୍ଚିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା, ଯେଉଁଥିରେ କି ସୁସ୍ଥ ହୋଇଛନ୍ତି 9,255 ଏବଂ 4,929 ଜଣ ବିଭିନ୍ନ ହସ୍ପିଟାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ମୃତକଙ୍କ ସଂଖ୍ୟା 74 ଥିବାବେଳେ କଟକ ଜିଲ୍ଲାରେ ମୃତକଙ୍କ ସଂଖ୍ୟା 8ରେ ପହଞ୍ଚିଛି। ତେଣୁ ଏହା ଏକ ସହଜସାଧ୍ୟ ନୁହଁ ଯେ କିଭଳି କଣ୍ଟ୍ରୋଲ କରାଯାଇପାରିବ। ଯେତେବେଳେ ମୃତକଙ୍କ ସଂଖ୍ୟା ବଢ଼ୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେ କ୍ଷେତ୍ରରେ ସମସ୍ତେ ସତର୍କ ହେବା ଦରକାର, ସଚେତନ ହେବା ଦରକାର। ଏବଂ କଟକ ଜିଲ୍ଲା ପ୍ରଶାସନର ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଗତକାଲି ରାତିରୁ ଯାହା ଡିକ୍ଲାରେସନ୍ କରାଯାଇଥିଲା, ଆଜି ସକାଳୁ ଆଠଗଡ଼ ସବଡିଭିଜନକୁ ସମ୍ପୂର୍ଣ୍ଣ କଣ୍ଟାନମେଣ୍ଟ ଜୋନ୍ କରାଯାଇଛି। ଏବଂ କଣ୍ଟାନମେଣ୍ଟ ଜୋନ୍ କରିବାରେ ରାଜ୍ୟରେ ଏହା ହେଉଛି ଗୋଟେ ବଡ଼ ଅଞ୍ଚଳ, ଗୋଟେ ସବଡିଭିଜନ କଣ୍ଟାନମେଣ୍ଟ ଜୋନ୍ ହେଇଛି, ଯାହାକି ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଚାରୋଟି ବ୍ଲକକୁ ସମ୍ପୂର୍ଣ୍ଣ କଣ୍ଟାନମେଣ୍ଟ ଜୋନ୍ କରାଯାଇଛି। ଏବଂ ଯେଉଁ 5ଟି ପ୍ରବେଶ ପଥ ଏ ଆଠଗଡ଼ ସବଡିଭିଜନରେ ରହିଛି, 5ଟି ପ୍ରବେଶ ପଥରେ ଜଣେ ଜଣେ ଇନ୍ସପେକ୍ଟର ଏବଂ ଜଣେ ଜଣେ ତହସିଲଦାର ରହିଛନ୍ତି ଏବଂ କୌଣସି ଲୋକଙ୍କୁ ଭିତରକୁ ଯିବାକୁ ଦିଆଯାଉନାହିଁ, ଯାହାକି ବାହାର ଜିଲ୍ଲାରୁ ଯେଉଁମାନେ ଆସନ୍ତୁ ବା ବାହାର ରାଜ୍ୟରୁ ଯେଉଁମାନେ ଆସନ୍ତୁ। ଏବଂ କଟକଣା ରହିଛି ଯେ ଯେଉଁମାନେ ଭିତରକୁ ଯିବେ ବା ବାହାରକୁ ଯିବେ, ସେମାନେ କାହିଁକି ଯାଉଛନ୍ତି ସେ ନେଇ ଗୋଟେ ରେକର୍ଡ ରହିବ, ରେଜିଷ୍ଟର ରହିବ, ରେଜିଷ୍ଟରରେ ଏଣ୍ଟ୍ରି ହେବ ଏବଂ ସେମାନେ ପ୍ରପର ସାନିଟେସନ।
ବିଭୂତି, କଟକ ଜିଲ୍ଲାରେ ଯେଉଁ 39 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନେ କୋଉ କୋଉ ଅଞ୍ଚଳର ତାହା ସ୍ପଷ୍ଟ ହୋଇଛି?
ଦେଖନ୍ତୁ, ବିଶେଷ ଭାବେ ଆଠଗଡ଼ ସବଡିଭିଜନର ଅଛନ୍ତି ଏବଂ କଟକ ସହରର ଅଛନ୍ତି। ଯଦିଓ ସେ ତଥ୍ୟ ଆଉ କିଛି ସମୟ ମଧ୍ୟରେ ଆମ ପାଖକୁ ପହଞ୍ଚିବ, ଜିଲ୍ଲା ପ୍ରଶାସନ ସେ ତଥ୍ୟ ଦେବ। କିନ୍ତୁ ବିଶେଷ ଭାବେ କଟକ ସହର ବା ଯେଉଁ ରହିଛି ଆଠଗଡ଼ ସବଡିଭିଜନ, ଆଠଗଡ଼ ସବଡିଭିଜନ ଭିତରୁ ହିଁ ଅଛନ୍ତି ଏବଂ ତା ସହିତ ନିଆଳିରୁ ନୂଆ 5ଟି କେସ୍ ଆସିଛି। ଏବଂ ଯେଉଁ କଣ୍ଟେନମେଣ୍ଟ ଜୋନ୍ ରହିଛି କଟକ ସହର ଭିତରେ ପୁରୁଣା ରାଉସାପାଟଣା, ସେ ପୁରୁଣା ରାଉସାପାଟଣାରୁ 2 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମସ୍ତ ପଜିଟିଭ ଚିହ୍ନଟ ମିଶି ହିଁ କଟକ ଜିଲ୍ଲାରେ 39ରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା।
ବିଲକୁଲ ବିଭୂତି, ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ କଟକ ଜିଲ୍ଲା ପ୍ରଶାସନ ଆଗକୁ ଯାଇକି ଆଉ ସବୁ କ'ଣ ନୂଆ ପଦକ୍ଷେପ ନେଉଛି କରୋନା ସଂକ୍ରମଣକୁ ବା କୋଭିଡ ସହିତ ମୁକାବିଲା କରିବା ପାଇଁ, ତା ଉପରେ ସମସ୍ତଙ୍କ ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରୀତିକାନ୍ତ, ସବୁଠୁ ବଡ଼ ଖବର ଏଇଆ ରହୁଛି ଖୋର୍ଦ୍ଧା ଜିଲ୍ଲା ପାଇଁ, ଯେଉଁଠି ଗତ 24 ଘଣ୍ଟା ଭିତରେ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଆଜି ରହିଛି, ଯେଉଁଠି ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅପଡେଟ୍ କ'ଣ ଏ ସମ୍ପର୍କରେ?
ପ୍ରବୀଣ, ଦେଖନ୍ତୁ, ଗଞ୍ଜାମ ପରେ ବର୍ତ୍ତମାନ ଯଦି ଆପଣ ଦେଖିବେ ସ୍ଥିତି ଯେଉଁ ଆସିଛି, ରିପୋର୍ଟ ଆସିଛି, ଏଠି ହାଏଷ୍ଟ ରହିଛି ଗଞ୍ଜାମ ପରେ ଖୋର୍ଦ୍ଧାରେ 87 ପଜିଟିଭ୍ ଆସିଛି। ତେଣୁ ଇଏ ଉଦ୍ବେଗର ବିଷୟ, କାରଣ ରାଜଧାନୀ କଥା ଏଠି ଭୁବନେଶ୍ୱର ଆପଣ ଦେଖନ୍ତୁ, ସବୁ ଯଦି ଲୋକସଭା ଭବନଠୁ ଆରମ୍ଭ କରିକି ସବୁ ବଡ଼ ବଡ଼ ଅଫିସ୍ ମଧ୍ୟ ଏଇଠି ଅଛି। ତ ହଠାତ୍ ଆପଣ ଦେଖନ୍ତୁ, ଗତକାଲିର ଆପଣ ତଥ୍ୟ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ 29 ଥିଲା, ଆଜି କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ 87 ହେଇଛି। ଆ ପଛରେ କାରଣ କ'ଣ? ଆଉ ତାପରେ ଗତକାଲି ଯେଉଁ ତଥ୍ୟ ଆସିଥିଲା, ଭୁବନେଶ୍ୱରରେ କେବଳ 14ଟି ପଜିଟିଭ୍, ନୂଆ ପଜିଟିଭ୍ କେସ୍ ଥିଲା ଗତକାଲି, କିନ୍ତୁ ଆଜି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି 87ରୁ ଭୁବନେଶ୍ୱରରୁ କେତେ ଆଉ ଖୋର୍ଦ୍ଧା ଅଲଗା ଯେଉଁ ରହିଛି ରୁରାଲ ଭୁବନେଶ୍ୱରକୁ ବାଦ ଦେଲେ ଆଉ କେତେ, ଇଏ ତଥ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଯେତେବେଳେ ତଥ୍ୟ ଆସିବ ଆଉ ଟିକେ ସ୍ଥିତି କ୍ଲିୟର ହେଇଯିବ। କିନ୍ତୁ ଯେହେତୁ ଆପଣ ଜାଣିଛନ୍ତି ଭୁବନେଶ୍ୱର ସହରକୁ ବିଭିନ୍ନ ଅଞ୍ଚଳରୁ ଲୋକେ ଆସୁଛନ୍ତି, ଇଏ ଯେଉଁ ପଜିଟିଭ ସଂଖ୍ୟା ବଢ଼ିବାର କାରଣ କି? ଦ୍ୱିତୀୟ କଥା ଆପଣ ଜାଣିଛନ୍ତି ବର୍ତ୍ତମାନ ଯେଉଁ ଯେହେତୁ ଆପଣ ଜାଣିଛନ୍ତି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, କିଭଳି ଭାବରେ କଣ୍ଟେନମେଣ୍ଟଠୁ ଆରମ୍ଭ କରିକି ଟେଷ୍ଟ ଇଏ ସବୁ କଥାକୁ ଦୃଷ୍ଟିରେ ରଖିକି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ତା ସତ୍ତ୍ୱେ ଭୁବନେଶ୍ୱରରେ ଯେଉଁ ବଢ଼ିଛି, ଏଠି ଦେଖିବାକୁ ପଡ଼ିବ ଏଥିରୁ କ୍ୱାରେଣ୍ଟାଇନ୍ରୁ କେତେ କେସ୍ ଆଉ ମାନେ ଲୋକାଲ କେତେ କେସ୍, ଆକୁ ପ୍ରବୀଣ ଦେଖିବାକୁ ପଡ଼ିବ। କାରଣ ଆ ଭିତରେ ଜାଣିଛନ୍ତି କିଛି ବିଦେଶରୁ ମଧ୍ୟ କିଛି ଫ୍ଲାଇଟ୍ ଆସିଥିଲା ଦିନକ ତଳେ, ଆପଣ ଜାଣିଛନ୍ତି ବାହାରୁ କିଛି ଯାତ୍ରୀ ପ୍ରବାସୀ ଓଡ଼ିଆ ଆସିଥିଲେ। ତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପଜିଟିଭ କେତେ ସଂଖ୍ୟାରେ ବାହାରୁଛି, ତା ସହିତ ଏଇ ଯେଉଁ 87 ଭିତରୁ ପ୍ରଥମ କଥା ଆମକୁ ଦେଖିବାକୁ ପଡ଼ିବ ଭୁବନେଶ୍ୱର ପର୍ଟିକୁଲାର ଭୁବନେଶ୍ୱର କେତେ ଆଉ ଖୋର୍ଦ୍ଧା ରୁରାଲରେ କେତେ, ଇଏ ଦେଖିବାକୁ ପଡ଼ିବ। ଦ୍ୱିତୀୟ କଥା ଏଇ 87 ଭିତରୁ କ୍ୱାରେଣ୍ଟାଇନ୍ରୁ କେତେ ଆଉ ଲୋକାଲ କେସେସ୍ କେତେ, ଯଦି ତାକୁ ଦୃଷ୍ଟିରେ ନିଆଯିବ ତାହେଲେ ଆପଣ ଜାଣିଛନ୍ତି ଯଦି ଲୋକାଲ କେସେସ୍ ବଢ଼ୁଥିବ ତାହେଲେ ଇଏ ଆହୁରି ଚିନ୍ତା ବଢ଼େଇବ।
ଏକରେ ତ ପ୍ରୀତିକାନ୍ତ, ଲୋକାଲ କେସ୍ ବଢ଼ି ବଢ଼ି ଚାଲିଛି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଉ ଏକ ପଦକ୍ଷେପ ନିଆଯାଇଛି, ଯେଉଁମାନେ ସଂକ୍ରମିତ ଅଛନ୍ତି ବା ଯେଉଁମାନଙ୍କର ଏସିମ୍ପଟୋମେଟିକ୍ ଏବଂ ମାଇଲ୍ଡ କେସ୍ ଅଛି, ସେମାନେ ସବୁ ସୁବିଧା ରଖିଥିଲେ ବା ତାଙ୍କ ପାଖରେ ସବୁ ସୁବିଧା ଥିଲେ ଘରେ ରହିବାର, ସଂକ୍ରମିତମାନେ ଘରେ ରହିପାରିବେ। ଯଦି ଏଭଳି ବ୍ୟବସ୍ଥା କରାଯାଉଛି, ଯଦି ନିୟମ ଲୋକ ନ ମାନୁଛନ୍ତି, ଆଗକୁ ତ ସ୍ଥିତି ବିଗିଡ଼ିପାରେ।
ନା ଦେଖନ୍ତୁ, ଗତକାଲି ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ବା ମୁଖ୍ୟ ଶାସନ ସଚିବ କହିଛନ୍ତି, ଗଣମାଧ୍ୟମକୁ ଯେଉଁ ସୂଚନା ଦେଇଛନ୍ତି, ଏଣିକି ହୋମ୍ ଯେଉଁମାନେ ମାଇଲ୍ଡ ସିମ୍ପଟମ୍ସ ରହିଥିବ, ଯେଉଁମାନଙ୍କର ସାମାନ୍ୟ ଲକ୍ଷଣ ଥିବ, ସେମାନେ ରହିପାରିବେ ସହରାଞ୍ଚଳରେ। ତ ସେ ଦୃଷ୍ଟିରୁ ଦେଖିବାକୁ ପଡ଼ିବ ବର୍ତ୍ତମାନ ଯେଉଁ ଖୋର୍ଦ୍ଧାରେ ଗୋଟେ ଦିନ ତଳେ ଯେତେବେଳେ 29 ଥିଲା, ଆଜି 87 ପାଖରେ ପହଞ୍ଚିଛି। ଇଏ ଏତେ ସଂଖ୍ୟା ପହଞ୍ଚିବା, ଏତେ ସଂଖ୍ୟା ଯେଉଁ ପହଞ୍ଚିଲା, ଇଏ ପ୍ରକୃତରେ କେଉଁ ଏରିଆରୁ ପ୍ରଥମେ ଦେଖିବାକୁ ପଡ଼ିବ। ଦ୍ୱିତୀୟ କଥା ଯେଉଁ କଥା ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ବସ୍ତି ଅନେକ ରହିଛି, ବସ୍ତି ଏରିଆରେ ମଧ୍ୟ ଆପଣ ଜାଣିଛନ୍ତି ଆଗରୁ ମଧ୍ୟ ପଜିଟିଭ ଆସିଥିଲା। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ୱାର୍ଡ କମିଟି ଗଠନ କରାଯାଇଛି। ଆପଣ ଜାଣିଛନ୍ତି ପ୍ରତ୍ୟେକ ବସ୍ତିରେ ଯେଉଁ ରହିଛି ୱାର୍ଡ କମିଟି ରହିଛି, ସେମାନେ ଡୋର ଟୁ ଡୋର ସର୍ଭେ କରୁଛନ୍ତି। ତା ସତ୍ତ୍ୱେ ଇଏ କିଭଳି ପଜିଟିଭ ଆସିଛି ଆଉ କେଉଁ ଏରିଆରେ ଆସୁଛି ତାକୁ ପ୍ରଥମେ ସରକାର ସ୍ପଷ୍ଟ କଲେ ଜଣାପଡ଼ିବ ପ୍ରକୃତରେ କେଉଁଠି ଘଟଣା ରହିଛି। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି ଯେତେବେଳେ ବିଦେଶରୁ ଲୋକ ଫେରିଲେ ପ୍ରଥମେ ଭୁବନେଶ୍ୱର ସହରରେ ହିଁ ପଜିଟିଭ ବାହାରିଥିଲା, ଯେତେବେଳେ ପ୍ରଥମେ ମାର୍ଚ୍ଚ ମାସ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ବିଭିନ୍ନ ଏରିଆକୁ କଣ୍ଟେନମେଣ୍ଟ କରାଗଲା। ଏଠିକି କଣ୍ଟ୍ରୋଲ ଭିତରକୁ ଅଣାଗଲା ପଜିଟିଭ ସଂଖ୍ୟାକୁ, ସଂକ୍ରମିତକୁ ବା ଚେନ୍କୁ ଭାଙ୍ଗିଦେଲେ, ଭାଙ୍ଗି ଦିଆଯାଇଥିଲା। କିନ୍ତୁ ପୁଣି ଥରେ ଆପଣ ଦେଖନ୍ତୁ, ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି। ତ ସେ ଦୃଷ୍ଟିରୁ କ'ଣ ବିଏମ୍ସି, ରାଜ୍ୟ ପ୍ରଶାସନ, ଭୁବନେଶ୍ୱର ରାଜଧାନୀ ଏସବୁକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ନେଉଛନ୍ତି ପଦକ୍ଷେପ? କାରଣ ଆପଣ ଦିନକ ତଳେ ଆପଣ ଜାଣିଛନ୍ତି।
ବିଲକୁଲ ପ୍ରକାଶ, କ୍ଷମା କରିବେ, ବିଲକୁଲ ପ୍ରୀତିକାନ୍ତ, ଯେଉଁଠି ହୋମ୍ କ୍ୱାରେଣ୍ଟାଇନରେ ଥାଇକି ଲୋକ ନିୟମ କାନୁନକୁ ଫାଙ୍କି ଦେଉଛନ୍ତି, ସେଇ ଜାଗାରେ ସଂକ୍ରମିତ ଜଣେ ଘରେ ରହିଲେ କେତେ ନିୟମ ମାନୁଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଯିବା ସୁନ୍ଦରଗଡ଼କୁ, ଦେବବ୍ରତ ଜେନା ଆମ ସହିତ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ। 52 ଜଣ ସଂକ୍ରମିତ ସୁନ୍ଦରଗଡ଼ରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେବ, କ'ଣ ଅଧିକ ସୂଚନା ରହୁଛି? ଏଇ 52 ଜଣ କୋଉ କୋଉ ଏରିଆର ସୁନ୍ଦରଗଡ଼ ଜିଲ୍ଲାର?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଯେଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଜି ଗୋଟିଏ ଦିନରେ ପୁଣି 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଏଇ ଯେଉଁ 52 ଜଣ ଆକ୍ରାନ୍ତଙ୍କର ଯଦି ବିବରଣୀ ଆମେ ଦେବା, ସେ ମଧ୍ୟରେ 6 ଜଣ ବିଭିନ୍ନ ରାଜ୍ୟରୁ ଫେରିଛନ୍ତି, 7 ଜଣ ପୂର୍ବ ଆକ୍ରାନ୍ତଙ୍କ କଣ୍ଟାକ୍ଟରେ ଆସି ଚିହ୍ନଟ ହୋଇଛନ୍ତି ଏବଂ 37 ଜଣ କୋଭିଡ ୱାରିୟର ରହିଛନ୍ତି, ଯେଉଁମାନଙ୍କ ମଧ୍ୟରେ ପୋଲିସ ରହିଛନ୍ତି, ଡକ୍ଟର ରହିଛନ୍ତି ଏବଂ 2 ଜଣ ଲୋକାଲ କଣ୍ଟାକ୍ଟର ମଧ୍ୟ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ସବୁ ବିଷୟକୁ ଦେଖିବା, କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ପାଇଁ ଏସବୁ ଚିନ୍ତାର ବିଷୟ ବଢ଼ିଛି, କାରଣ ଯେଉଁମାନେ କରୋନାକୁ ପ୍ରତିହତ କରିବା ପାଇଁ ଆଗେଇ ଆସୁଥିଲେ, ଫ୍ରଣ୍ଟ ଲାଇନରେ ଲୋକଙ୍କ ସେବା କରୁଥିଲେ, ଡାକ୍ତର କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ସେମାନେ ଯେତେବେଳେ ବର୍ତ୍ତମାନ ଆକ୍ରାନ୍ତ ହେଉଛନ୍ତି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏହା ଚିନ୍ତା ବଢ଼ାଇଛି। ଏବଂ ଯଦିଓ ଏହି କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ଗତ ଶନିବାର ରବିବାର 2 ଦିନ ପାଇଁ ସୁନ୍ଦରଗଡ଼ ମ୍ୟୁନିସିପାଲିଟି କଥା କୁହନ୍ତୁ, ରାଉରକେଲା ପୌରାଞ୍ଚଳ କଥା କୁହନ୍ତୁ, କଲୁଙ୍ଗା ଶିଳ୍ପାଞ୍ଚଳ।
ଦେବବ୍ରତ, ବର୍ତ୍ତମାନ ସୁନ୍ଦରଗଡ଼ରେ ଯେଉଁମାନଙ୍କ ପାଇଁ ଏହି ପୁରା ସ୍ଥିତି ତିଆରି ହେଲା, ସେଇ ଅମାନିଆଙ୍କ ପାଇଁ ଯେଉଁ କଟକଣାଟି ଲାଗୁ କରାଯାଇଛି, ତାକୁ ଏବେ ଲୋକ ମାନୁଛନ୍ତି ତ? ଅମାନିଆଙ୍କୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସାବାଡ଼ କରିପାରିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଯେଉଁ ଦୋକାନ ଗୁଡ଼ିକ ଦିନସାରା ଖୋଲା ରହୁଥିଲା, ତାକୁ ବର୍ତ୍ତମାନ 6ଟାରୁ 2ଟା ପର୍ଯ୍ୟନ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିବ ବୋଲିକି ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ସହିତ ଆଜିଠାରୁ ଜୋରଦାର ଚେକିଂକୁ ମଧ୍ୟ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। ସେ ମାସ୍କ କଥା କୁହନ୍ତୁ, ଯେଉଁମାନେ ଗାଡ଼ିରେ ବୁଲାବୁଲି କରୁଛନ୍ତି ତାଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ସାମାଜିକ ଦୂରତାକୁ ମଧ୍ୟ ରକ୍ଷା କରୁନାହାନ୍ତି, ସେ ସମସ୍ତଙ୍କୁ ସାବାଡ଼ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଜିଠାରୁ ତାର ଚେକିଂ ଜୋରଦାର ଆରମ୍ଭ କରିଛି।
ବିଲକୁଲ ଦେବ, ସେଇଆ ହିଁ କରାଯାଇପାରିବ, ସେଇଆ ହିଁ ବିକଳ୍ପ ଏକମାତ୍ର ରହିଛି ବୋଲି ଆମେ କହିପାରିବା। କେବଳ ଯେଉଁମାନେ ମାନୁଛନ୍ତି ସେମାନେ ନୁହେଁ, ଯେଉଁମାନେ ଅମାନିଆ ବି ରହୁଛନ୍ତି ସେମାନଙ୍କୁ ବି ବର୍ତ୍ତମାନ ଲାଇନକୁ ଆଣିବାକୁ ପଡ଼ିବ। କାରଣ ବର୍ତ୍ତମାନ ଯେଉଁମାନେ ପୁରା କଟକଣାକୁ ମାନୁଛନ୍ତି, ଅନ୍ୟମାନଙ୍କ ପାଇଁ ସେମାନେ ଉଦାହରଣ ତିଆରି କରିବେ। କିନ୍ତୁ ବାରମ୍ବାର ଯେଉଁମାନେ ନିୟମକୁ ଖିଲାପ କରୁଛନ୍ତି ବା ଅମାନିଆ ଢଙ୍ଗରେ ସବୁ ସ୍ଥିତିକୁ ଖାମଖିଆଲି ଭାବରେ ଦେଖୁଛନ୍ତି, ସେମାନଙ୍କୁ ଅନ୍ତତଃ ପକ୍ଷେ ସାବାଡ଼ କରାଯାଇପାରିବ। ତାପରେ ଯାଇ ଆମେ କହିପାରିବା ସୁନ୍ଦରଗଡ଼ରେ ସ୍ଥିତିରେ କୌଣସି ସୁଧାର ଆସିବ। ଧନ୍ୟବାଦ ଆପଣଙ୍କୁ ଦେବ ଅଧିକ ସୂଚନା ପାଇଁ।